ସଂଗ୍ରାମକୁ ସାଧାରଣ ଜନତା ପିନ୍ଧାଇବେ ସୁନା ମୁକୁଟ। ଚିଲିକାରେ ବଡ଼ ବଡ଼ ନେତା ହେଲେଣି ସଂଗ୍ରାମଙ୍କ ସମର୍ଥକଙ୍କ ସଂଖ୍ୟା ଦେଖି ଭୟଭୀତ। ଶେଷ ମୁହୂର୍ତ୍ତରେ ସଂଗ୍ରାମକୁ ବିପୁଳ ସମର୍ଥନ ଦେଲେଣି ଚିଲିକାବାସୀ। ଜନତା କହୁଛନ୍ତି, ବିଜୟ କରିବେ ସଂଗ୍ରାମ, ବିକାଶ ହେବ ଚିଲିକା ମାଟିର। ରାତି ପାହିଲେ ଦେଶରେ ଷଷ୍ଠ ତଥା ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ। ଆଗାମୀ 5 ବର୍ଷ ପାଇଁ ଇଭିଏମ୍ ଭିତରେ ବନ୍ଦ ହୋଇଯିବ ପ୍ରାର୍ଥୀଙ୍କ ଭାଗ୍ୟ। କାହାର ବୁଡ଼ିବ ଡଙ୍ଗା, କିଏ ପାରି ହେବ ନିର୍ବାଚନୀ ବୈତରଣୀ, ତାକୁ ନେଇ ଏବେଠୁ ଜୋର ଧରିଲାଣି ଚର୍ଚ୍ଚା। ତେବେ ଏହାରି ଭିତରେ ଚିଲିକା ନିର୍ବାଚନ ମଣ୍ଡଳୀକୁ ନେଇ ସବୁଠି ଏଥର ଚର୍ଚ୍ଚା ଲାଗି ରହିଛି। ଗତକାଲି ଚିଲିକାରେ ମତଦାନ ଥିବାବେଳେ ଏବେ ରୋଚକ ମୋଡ଼ରେ ଚିଲିକା ନିର୍ବାଚନ ମଣ୍ଡଳୀ। IT ଚାକିରି ଛାଡ଼ି ଚିଲିକା ମାଟିର ବିକାଶ ପାଇଁ ନିଜ ସ୍ୱାର୍ଥକୁ ସମାଧି ଦେଇ ନିଜ ମାଟିର ସ୍ୱାର୍ଥ ପାଇଁ ଆଗେଇ ଆସିଥିବା ସଂଗ୍ରାମ ପରିଡ଼ା ବଦଳାଇ ଦେଇଛନ୍ତି ଚିଲିକା ମାଟିରେ ରାଜନୀତି ସମୀକରଣ। ଆମ୍ ଆଦମୀ ପାର୍ଟିରୁ ପ୍ରାର୍ଥୀ ହୋଇଥିବା ସଂଗ୍ରାମ ଝାଡ଼ୁ ଚିହ୍ନରେ ନିର୍ବାଚନ ଲଢୁଥିବା ବେଳେ ଦୁର୍ନୀତିକୁ କରିବେ ମୂଳପୋଛ। ଯୁବନେତା ସଂଗ୍ରାମ ଏହି ମାଟିର ପୁଅ ହୋଇଥିବାରୁ ତାଙ୍କ ଚିନ୍ତା, ଚେତନା ଓ ଲକ୍ଷ୍ୟ ଭୋଟରମାନଙ୍କ ତାଙ୍କ ଆଡ଼କୁ ଆକର୍ଷିତ କରିଛି। ତେଣୁ ସଂଗ୍ରାମ ଏବେ ବିଜେଡି, ବିଜେପି ଓ କଂଗ୍ରେସକୁ ପଛରେ ପକାଇ ଦେଇଥିବା ଲୋକେ କହୁଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀର ଜନତା ଜାଣିଛନ୍ତି, ସଂଗ୍ରାମ ତାଙ୍କ ମାଟିର ଜଣେ ଲଢୁଆ ପୁଅ, ଯିଏକି ଚିଲିକାର ସମସ୍ୟାକୁ ସମାଧାନ କରିବାକୁ ଏଥର ନିର୍ବାଚନ ବୈତରଣୀକୁ ଲମ୍ଫ ଦେଇଛନ୍ତି। ଉଚ୍ଚ ଶିକ୍ଷିତ ସଂଗ୍ରାମ ଉଚ୍ଚ ଦରମାରେ କାର୍ଯ୍ୟ କରୁଥିଲେ। ହେଲେ ଯେତେବେଳେ ଅଞ୍ଚଳର ସମସ୍ୟା ସମସ୍ୟାରେ ରହିଯାଉଥିଲା, ବର୍ଷେ ପରେ ବର୍ଷ ବିତି ଚାଲିଥିଲେ ବି ଚିଲିକା ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ଉନ୍ନତି ହୋଇପାରୁନଥିଲା କି ମତ୍ସ୍ୟଜୀବୀଙ୍କ ଦୁଃଖ ଯାଉନଥିଲା, ସେତେବେଳେ ସଂଗ୍ରାମ ନିଜକୁ ଆଉ ନିଜ ସ୍ୱାର୍ଥ ପାଖରେ ଅଟକାଇ ପାରିନଥିଲେ। ମାଟି ପାଇଁ କିଛି କରିବାର ଇଚ୍ଛା ସଂଗ୍ରାମକୁ ସବୁବେଳେ ବ୍ୟତିବ୍ୟସ୍ତ କରୁଥିଲା। ଆଉ ଶେଷରେ ସଂଗ୍ରାମ ଚାକିରି ଛାଡ଼ି ଗାଁକୁ ଛୁଟି ଆସିଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟିରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ବଡ଼ ବଡ଼ ନେତାଙ୍କୁ ଟକ୍କର ଦେଉଛନ୍ତି ସଂଗ୍ରାମ। ସାଧାରଣ ଜନତାଙ୍କ ଆଶୀର୍ବାଦ ସଂଗ୍ରାମକୁ ଏଥର ବିଜୟ ମୁକୁଟ ପିନ୍ଧାଇବ ବୋଲି ଚର୍ଚ୍ଚା ହେଲାଣି। ତେଣୁ ଚିଲିକା ନିର୍ବାଚନ ମଣ୍ଡଳୀରେ ସଂଗ୍ରାମଙ୍କ ପାଇଁ ଭୟଭୀତ ବିଜେଡି, ବିଜେପି ନେତା। ଯେଉଁଠି ସଂଗ୍ରାମ, ସେଇଠାରେ ସମର୍ଥକମାନଙ୍କ ସମର୍ଥନର ସୁଅ ଛୁଟୁଛି। ଚିଲିକା ମାଟିରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଥର ବିଜୟ ମୁକୁଟ ପିନ୍ଧିବେ ସଂଗ୍ରାମ ପରିଡ଼ା। ତେବେ ଗତକାଲି ମତଦାନ ଥିବାବେଳେ ଭୋଟରଙ୍କର ଏହି ନିଷ୍ପତ୍ତି ଚିଲିକା ମାଟିର ବିକାଶରେ ବେଶ ସହାୟକ ହେବ। ଯଦି ବାସ୍ତବରେ ସଂଗ୍ରାମ ସୁନା ମୁକୁଟ ପିନ୍ଧନ୍ତି, ତେବେ ସାଧାରଣ ଜନତା କହୁଛନ୍ତି, ଆଉ ରହିବନି ଚିଲିକା ଜନସାଧାରଣଙ୍କ ଦୁଃଖ। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନୀ ଫଳାଫଳ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।